Braja Jana Ranjana Yasodana Braja Jana Ranjana Yashodanandana Braja Jana Ranjana Yashodanandana Braja Jana Yamuna Tira Vanachari Yamuna Yamuna Tira Vanachari Yamuna Tira Jaya Radha Madhava Kunja Vihari Jaya Radha Madhava Kunja Vihari Jaya Gopijan Vallabha Girivardhari Jaya Gopijan Vallabha Girivardhari Jaya Yashodanandana Braja Jana Ranjana Nandana Yamuna Tira Vanachari Yamuna Tira Jaya Radha Madhava Kunja Vihari Jaya Radha Madhava Kunja Vihari. Jai Shri Gaur Nitai Shri Krishna Balaram Jagannath Baladev Subhadra Maharani ki jai. Shri Shri Radha Krishna Chandra Shri Shri Lakshmi Nrsimhadev ki jai. Shri Shri Sitaram Lakshman Hanuman ji ki jai. Grantharaj Shrimad Bhagavatam ki jai. Srila Prabhupada Maharaj ki jai. Srila Gurudev ki jai. Samved Gaur Bhaktivinoda ki jai. Nitai Gaur Premanande. All glories to assembled devotees, all glories to assembled devotees, all glories to Shri Guru Shri Gauranga. Narayanam Namaskritya Naram Chaiva Narottamam Devim Saraswatim Vyasam Tato Jayam Udirayat. Vede Ramayaneshchaiva Purane Bharate Tatha Duchanti Cha Madhye Cha Hari Sarvatra Giyate. Mukam Karoti Vachalam Pangum Langhayate Girim Yadgurupasamam Vande Shri Guru Vrindarini Paramananda Madhava. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Shri Shri Gaur Nitai Shri Krishna Balaram Shri Shri Jagannath Baladev Subhadra Maharani Shri Shri Radha Krishna Chandra Shri Shri Lakshmi Nrsimhadev Shri Shri Sitaram Lakshman Hanuman ji ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସଜ୍ଜନ ବୃନ୍ଦ ମାତୃବୃନ୍ଦଙ୍କୁ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 33 ଅଧ୍ୟାୟ ଶ୍ଲୋକ 10ରୁ କଥା ଆରମ୍ଭ କରିବା। ଏ ରାସଲୀଳାର କଥା। ଏ ରାସଲୀଳା ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେଉଛି। ପ୍ରଥମ ଥର ଯେତେବେଳେ ରାସଲୀଳା ହେଉଥିଲା, ଭଗବାନ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତାପରେ ଗୋପୀମାନଙ୍କ ବିରହ ଗୀତ ଶୁଣିଲେ। ତାପରେ ବର୍ତ୍ତମାନ ପୁଣି ଦ୍ୱିତୀୟ ଥର ପାଇଁ ରାସ ନୃତ୍ୟ ଆରମ୍ଭ ହେଉଛି, ସେଇ କଥା ଏଠି କୁହାଯାଉଛି। ତେଣୁ ଆମେ ଗତକାଲି 9 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 10 ନମ୍ବର ଶ୍ଲୋକର କଥା ଆରମ୍ଭ କରିବା। ଏଠି କୁହାଯାଉଛି, କାଚିଦ୍ ରାସ ପରିଶ୍ରାନ୍ତା ପାର୍ଶ୍ୱସ୍ତସ୍ୟ ଗଦାଭୃତଃ ଜଗ୍ରାହ ବାହୁନା ସ୍କନ୍ଧଂ ଶ୍ରଥତ୍ ବଳୟ ମଲ୍ଲିକା। ଯେଉଁ ଗୋପୀମାନେ ଅଛନ୍ତି, 300 କୋଟି ଗୋପୀ ଅଛନ୍ତି, ତାଙ୍କ ଭିତରୁ 16,108 ମୁଖ୍ୟ, ତାଙ୍କ ଭିତରୁ 108 ମୁଖ୍ୟ, ତାଙ୍କ ଭିତରୁ 8 ଜଣ ମୁଖ୍ୟ। ସେ ଯେଉଁ 8 ଜଣ ମୁଖିଆ ଗୋପୀମାନେ ଥିଲେ, ତାଙ୍କର କୌଣସି ଗୋପୀମାନଙ୍କର ନାମ ନିଆଯାଇ ନାହିଁ। ରାସଲୀଳାରେ ଯେଉଁମାନେ ଭାଗ ନେଇଥିଲେ, କୌଣସି ଗୋପୀମାନଙ୍କର ନାମ ଶୁକଦେବ ଗୋସ୍ୱାମୀ ନେଇନାହାନ୍ତି। କାହିଁକି ନା ଏଟାକୁ କହିଥିଲେ ସେମାନେ, ତୁମେ ଆମର ନାମ ଗ୍ରହଣ କରିବ ନାହିଁ। କିନ୍ତୁ ଯଦି ବା ନାମ ଗ୍ରହଣ କରିନଥିଲେ, କିନ୍ତୁ ରାଧାରାଣୀଙ୍କର କୃପାରୁ ବା ଭଗବାନଙ୍କ ବିଶେଷ ବ୍ୟବସ୍ଥାରେ ରାଧାରାଣୀଙ୍କର ନାମଟା ପରୋକ୍ଷ ଭାବରେ ଶୁକଦେବ ଗୋସ୍ୱାମୀ ନେଇଛନ୍ତି ଦଶମ ସ୍କନ୍ଦ 32 ଅଧ୍ୟାୟରେ ଯେଉଁ କୁହାଗଲା, ଅନୟାରାଧିତ ନୂନଂ ଭଗବାନ ହରିରୀଶ୍ୱର। ଅନନ୍ୟ ଭାବରେ ଯିଏ ଆରାଧନା କରନ୍ତି, ଅର୍ଥାତ୍ ସେ ହେଉଛନ୍ତି ରାଧା। ତେଣୁ ତାଙ୍କରି ନାମଟି କେବଳ ପରୋକ୍ଷ ଭାବରେ ପ୍ରକାଶ ପାଇଥିଲା, ଅନ୍ୟମାନଙ୍କର ନାମ ପ୍ରକାଶ ପାଇନାହିଁ। କିନ୍ତୁ ଆଚାର୍ଯ୍ୟମାନେ ଜାଣିଛନ୍ତି କେଉଁ ଗୋପୀ କିଭଳି ଭାବରେ ସବୁ ବ୍ୟବସ୍ଥା ଭଗବାନଙ୍କ ସହିତ ଲୀଳା କରୁଛନ୍ତି। ତେଣୁ ସେମାନେ ତାଙ୍କର ଲୀଳା ଅନୁସାରେ ଜାଣିଲେ ଇଏ ଗୋପୀ ହେଉଛନ୍ତି ଅମକ। ଆମେ ସେଇଟା ଆଲୋଚନା କରୁଥିଲେ, କିଏ ଚନ୍ଦ୍ରାବଳୀ, କିଏ ଚନ୍ଦ୍ରାବଳୀଙ୍କର ସଖୀ, କିଏ ରାଧାରାଣୀ, କିଏ ରାଧାରାଣୀଙ୍କ ସଖୀ, ଏମାନଙ୍କ ସବୁ ନାମ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ତେଣୁ ଏ ଶ୍ଲୋକରେ ଯେଉଁ କୁହାଯାଉଛି କାଚିତ ରାସ ପରିଶ୍ରାନ୍ତା, ରାସଲୀଳାରେ ଯେତେବେଳେ ପରିଶ୍ରାନ୍ତ ହେଇକରି, ଶ୍ରାନ୍ତ ହେଇକରି, ପାର୍ଶ୍ୱସ୍ତସ୍ୟ ଗଦାଭୃତ ଭଗବାନ। ଆଉ ପୂର୍ବରୁ ବର୍ଣ୍ଣନା କରାଯାଇଛି ଦୁଇ ଜଣ ହୈମଂ ମଣି ହୈମଂ ମଣି କ'ଣ ଶ୍ଲୋକଟି ରହିଛନ୍ତି, ଭଗବାନ ତାଙ୍କ ଭିତରେ ଦ୍ୱେ ଦ୍ୱେ ମଣିନାଂ ହୈମାନାଂ ମହାମରକତ ଯଥା, ଦୁଇ ଜଣ ଗୋପୀମାନଙ୍କ ଭିତରେ ଜଣେ ଜଣେ କୃଷ୍ଣ ରହିକରି ନୃତ୍ୟ କରୁଛନ୍ତି। ବା ଅନ୍ୟ ପକ୍ଷରେ ଆମେ ଦେଖିଲେ ଦୁଇ ଜଣ କୃଷ୍ଣଙ୍କ ମଧ୍ୟରେ ଜଣେ ଗୋପୀ ନୃତ୍ୟ କରୁଛନ୍ତି, କିନ୍ତୁ ଗୋପୀମାନେ କେହି ଦେଖିପାରୁନାହାନ୍ତି କୃଷ୍ଣ ଏତେ ସଂଖ୍ୟାରେ ଅଛନ୍ତି ବୋଲି। ଗୋପୀମାନେ ଖାଲି ଜାଣୁଛନ୍ତି ଅନେକ ସଂଖ୍ୟାରେ ଗୋପୀ ଅଛନ୍ତି, 300 କୋଟି ଗୋପୀ ଅଛନ୍ତି ସେମାନେ ଜାଣିପାରୁଛନ୍ତି, କିନ୍ତୁ କୃଷ୍ଣ ଜଣେ ବୋଲି ସେମାନେ ଦେଖୁଛନ୍ତି, ମୋ ପାଖରେ ଅଛନ୍ତି। ଇଏ ଭଗବାନଙ୍କ ଅଦ୍ଭୁତ ରାସଲୀଳା, ଏଇଟା ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ତେଣୁ ଏଠି କହିଲେ କାଚିତ ରାସ ପରିଶ୍ରାନ୍ତା ପାର୍ଶ୍ୱସ୍ତସ୍ୟ ଗଦାଭୃତା। ଭଗବାନ ଗଦା ଧାରଣ କରିନାହାନ୍ତି, କିନ୍ତୁ ତାଙ୍କର ଗଦାଭୃତା ବୋଲି କୁହାଯାଉଛି। ତାଙ୍କର ପାଦରେ ଏହା ହସ୍ତରେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରନ୍ତି ଭଗବାନ। କେତେବେଳେ ଚତୁର୍ଭୁଜ ରୂପରେ, କେତେବେଳେ ଦ୍ୱିଭୁଜ ରୂପରେ ଆବିର୍ଭୂତ ହୁଅନ୍ତି। ତେଣୁ ଏଠି ଯଦିଓ ଗଦା ଧାରଣ କରିନାହାନ୍ତି, କିନ୍ତୁ ଗଦାଭୃତ ବୋଲି କୁହାଯାଇଛି। ଏଇଟା ଆଚାର୍ଯ୍ୟ ଟୀକାରେ କହିଛନ୍ତି କାହିଁକି ଏଇଟା କୁହାଯାଇଛି। ତେଣୁ ଜଣେ ଗୋପୀ ପରିଶ୍ରମରେ ହେଇକରି, ପରିଶ୍ରମ ପ୍ରାପ୍ତ ହେଇକରି ସେ ପାଖରେ ଥିବା ଭଗବାନ ଯିଏକି ଗଦାଭୃତ, ଗଦା ଧାରଣ କରିଛନ୍ତି ବା ତାଙ୍କର ହସ୍ତରେ ଗଦା ଥାଏ, ଜଗ୍ରହ ବାହୁନା ସ୍କନ୍ଧଂ, ସେ ତାଙ୍କର ବାହୁରେ, ବାହୁରେ କହିଲେ ଏଠି ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି ଦକ୍ଷିଣ ବାହୁ, ବାହୁନା କହିଲେ ଦକ୍ଷିଣେନ ଜଗ୍ରହ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଦକ୍ଷିଣ ବାହୁରେ ଭଗବାନଙ୍କର ସ୍କନ୍ଧକୁ ଧାରଣ କଲେ ଜଗ୍ରହ। ଶ୍ରଥତ ବଳୟ ମଲ୍ଲିକା, ତାଙ୍କର ହସ୍ତରେ ଯେଉଁ ବଳୟ ବା ଚୁଡ଼ି ସବୁ ରହିଛି ସେସବୁ କ'ଣ ଶ୍ରଥତ କହିଲେ ଶିଥିଳ ହେଇଯାଉଥିଲା। ଏବଂ ମଲ୍ଲିକା ତାଙ୍କର ଯେଉଁ ଲଗେଇଛନ୍ତି ଚୂଡ଼ା ବେଣୀରେ ଫୁଲ ସବୁ ଲଗେଇଛନ୍ତି, ସେ ମଧ୍ୟ କ'ଣ ତଳେ ପଡ଼ିଯାଉଥିଲା ନୃତ୍ୟ କରୁଥିବା ସମୟରେ ସେସବୁ ହେଉଥିଲା ଏଇଭଳି ଭାବରେ। ତେଣୁ ଏଠି କୁହାଯାଉଛି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଶ୍ରୀକୃଷ୍ଣ ଗୋପୀମାନଙ୍କୁ ସେମାନଙ୍କ ନୃତ୍ୟ ଗୀତ ପାଇଁ ପ୍ରଶଂସା କରୁଥିଲେ ଏବଂ ଏହି ଶ୍ଲୋକରେ ଆମେ ଦେଖିବାକୁ ପାଉଛେ ଯେ ଗୋପୀମାନେ ତାଙ୍କ ସହିତ କି ପ୍ରକାର ଦୃଢ଼ ଅନ୍ତରଙ୍ଗତାର ସହିତ ଆଚରଣ କରୁଥିଲେ। ଏଠାରେ ଜଣେ ପରିଶ୍ରାନ୍ତ ଗୋପୀ ତାଙ୍କ ବାହୁ ଦ୍ୱାରା କୃଷ୍ଣଙ୍କ ସ୍କନ୍ଧକୁ ଧାରଣ କରି ବିଶ୍ରାମ ନେଇଥିଲେ। ଜୀବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଯେ ଗଦା ଶବ୍ଦ ଦ୍ୱାରା ଏହି ଶ୍ଲୋକରେ ନୃତ୍ୟ ଶିକ୍ଷକ ପାଇଁ ଉପଯୁକ୍ତ ଏକ ପ୍ରକାର ଦଣ୍ଡକୁ ବୁଝାଉଛି। ରାସ ନୃତ୍ୟର ଉପଭୋଗ ବୃଦ୍ଧି ପାଇଁ ଶ୍ରୀକୃଷ୍ଣ ଏହି ସମସ୍ତ ଦ୍ରବ୍ୟ ଆଣିଥିଲେ। ଭଗବାନ ଦ୍ରବ୍ୟ ଆଣିବା ପାଇଁ ଭୁଆଇକିରି ଆଣିବାକୁ ପଡ଼ିବ ସେ ବିଷୟ ନୁହଁ, ଭଗବାନ ସବୁ ସୃଷ୍ଟି କରିପାରିବେ। ଭଗବାନ ସିଏ କ'ଣ ନ କରିପାରିବେ, ସବୁକିଛି ସାଙ୍ଗେ ସାଙ୍ଗେ ତିଆରି କରିପାରିବେ। ଆମର ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଭଗବାନ ଯେଉଁ 14 ଭୁବନ ତିଆରି କଲେ, ତାଙ୍କ 14 ଭୁବନ ତିଆରି କରିବା ପାଇଁ 14 ସେକେଣ୍ଡ ଲାଗିଲା ନାହିଁ, ଗୋଟେ ଇଚ୍ଛା ମାତ୍ରକେ ସବୁ ସୃଷ୍ଟି ହେଉଛି। ଏ ଭଗବାନର ଅର୍ଥ ବୁଝିବାକୁ ପଡ଼ିବ ଏଇଭଳି ଭାବରେ। ତେଣୁ ଭଗବାନ ସେଇଠି ସାଙ୍ଗେ ସାଙ୍ଗେ ସବୁ ତିଆରି କରିପାରିବେ, ଯାହାର ଯାହା ଦରକାର ସବୁ କିଛି ସେ ଦେଇପାରିବେ। ତେଣୁ ଏଠି ରାସ ନୃତ୍ୟର ଉପଭୋଗ ବୃଦ୍ଧି ପାଇଁ ଶ୍ରୀକୃଷ୍ଣ ଏହି ସମସ୍ତ ଦ୍ରବ୍ୟ ଆଣିଥିଲେ। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ବର୍ଣ୍ଣନା କରିଛନ୍ତି ଯେ ଯେଉଁ ଗୋପୀଙ୍କ କଥା ଉଲ୍ଲେଖ କରାଯାଉଛି ସେ ଶ୍ରୀମତୀ ରାଧାରାଣୀ। ରାଧାରାଣୀ ଗୋପୀମାନଙ୍କ ଭିତରେ ଶ୍ରେଷ୍ଠ। ପ୍ରକୃତରେ ଯେତେ ସବୁ ଗୋପୀ ଅଛନ୍ତି ସବୁ ରାଧାରାଣୀଙ୍କର ବିସ୍ତାର। ଯେମିତି ବିଷ୍ଣୁ ତତ୍ତ୍ୱ ସବୁ ଭଗବାନ କୃଷ୍ଣଙ୍କର ବିସ୍ତାର, ସେଇଭଳି ଭାବରେ ତାଙ୍କର ଶକ୍ତି ସବୁ ଯେଉଁ ରହିଛନ୍ତି, ଇଏ ହେଉଛନ୍ତି ମୂଳ ଶକ୍ତି ହେଉଛନ୍ତି ରାଧାରାଣୀ, ତାଙ୍କର ହ୍ଲାଦିନୀ ଶକ୍ତି।
ଭଗବାନଙ୍କର ଯେଉଁ ଅନ୍ତରଙ୍ଗା ଶକ୍ତି ରହିଛି, ଆମେ ବହିରଙ୍ଗା ଶକ୍ତିରେ ଆମେ ସବୁ କାର୍ଯ୍ୟ କରୁଛେ, ଅନ୍ତରଙ୍ଗା ଶକ୍ତି ଭଗବାନଙ୍କର ଗୋଟେ ରହିଛି, ଯାହାକି ସତ୍ ଚିତ୍ ଏବଂ ଆନନ୍ଦ। ସଦଂଶେ ସନ୍ଧିନୀ, ଚିଦଂଶେ ହ୍ଲାଦିନୀ, ଚିଦଂଶେ ସମ୍ବିତ ଏବଂ ଆନନ୍ଦାଂଶେ ହ୍ଲାଦିନୀ। ସମ୍ବିତ, ସନ୍ଧିନୀ, ହ୍ଲାଦିନୀ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି। ତେଣୁ ହ୍ଲାଦିନୀ ଶକ୍ତିରେ ପ୍ରକାଶ ହେଉଛନ୍ତି ରାଧାରାଣୀ। ତେଣୁ ସେ ରାଧାରାଣୀ ଭଗବାନ କନ୍ଧକୁ ଧାରଣ କରିଛନ୍ତି, ଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଛନ୍ତି ତାଙ୍କ ଭାଷ୍ୟରେ। ଏବଂ ପରବର୍ତ୍ତୀ ଶ୍ଲୋକ ଦୁଇଟିରେ ଉଲ୍ଲିଖିତ ଗୋପୀମାନେ ଯଥାକ୍ରମେ ଲଳିତା ଏବଂ ବିଶାଖା, 8 ଜଣଙ୍କ ନାମ, 8 ଜଣଙ୍କର ଗୋପୀମାନଙ୍କ କଥା କୁହାଯାଇଛି। 8 ଜଣ ହେଉଛନ୍ତି ମୁଖ୍ୟ। ଏଇ ପ୍ରଥମେ ଏଠି କୁହାଗଲା ରାଧାରାଣୀ, ତା ପର ଶ୍ଲୋକରେ କୁହାଯିବ ଲଳିତା ଏବଂ ବିଶାଖା, ଭଗବାନଙ୍କର ପ୍ରିୟ ସଖୀ ଦୁଇ ଜଣ ଲଳିତା ଏବଂ ବିଶାଖା। ତେଣୁ ଏ ଅଷ୍ଟସଖୀ ଭିତରେ ଲଳିତା ଏବଂ ବିଶାଖା ରହିଛନ୍ତି। ରାଧାରାଣୀଙ୍କ ସହିତ ଲଳିତା ଏବଂ ବିଶାଖା ରହିଛନ୍ତି, କୃଷ୍ଣ ରହିଛନ୍ତି। ଆମର ଏଠି ଅଷ୍ଟସଖୀ ରହିଛନ୍ତି। ଏଠି ଭଗବାନଙ୍କର ବାମ ପଟେ ରହୁଛନ୍ତି ରାଧାରାଣୀ, ରାଧାରାଣୀଙ୍କ ପାଖରେ ରହୁଛନ୍ତି ବିଶାଖା ଏବଂ କୃଷ୍ଣଙ୍କର ଡାହାଣ ପଟେ ରହିଛନ୍ତି ଲଳିତା। ଏଇଭଳି ଭାବରେ ଅଷ୍ଟସଖୀ ରହିଛନ୍ତି। ତେଣୁ ହଁ, ଏ ଶ୍ଲୋକରେ କୁହାଯାଉଛି ସଦ୍ଗୁଣ ସାଦ୍ଗୁଣ ପ୍ରାଧାନ୍ୟେନ ସଖୌ ବର୍ଣ୍ଣିତ୍ୱା ସୌଭାଗ୍ୟ ପ୍ରାଧାନ୍ୟେନ ସର୍ବମୁଖ୍ୟତମା ବର୍ଣ୍ଣୟତି। ଆ ପୂର୍ବରୁ ଯେଉଁ ତାଙ୍କର ସଦ୍ଗୁଣ ସବୁ ବର୍ଣ୍ଣନା କରାଗଲା, କେତେ ସୁନ୍ଦର ଭାବରେ ସଙ୍ଗୀତ ଗାନ କରୁଥିଲେ, କେତେ ନୃତ୍ୟ କରୁଥିଲେ, ସୁନ୍ଦର ନୃତ୍ୟ କରୁଥିଲେ। ଆ ପୂର୍ବରୁ ଆମେ ଗତକାଲି କହୁଥିଲେ, ଯେତେ ସଂଖ୍ୟକ ଜୀବ ଅଛନ୍ତି ସେତେ ସଂଖ୍ୟକ ରାଗ ଅଛି। ସ୍ୱର ଯେଉଁ ରହିଛି, ବିଭିନ୍ନ ପ୍ରକାର ସ୍ୱର, ସାରେ ଗାମା ପାଧାନି, ଏ 7ଟି ଯେଉଁ ସ୍ୱର ରହିଛି, ଆ ଦେହରେ ଯେତେ ସଂଖ୍ୟକ ଜୀବ ଅଛନ୍ତି ସେତେ ସଂଖ୍ୟକ ରାଗ ଅଛି। ଏବଂ ବିଶେଷ ଭାବରେ 16,000 ରାଗରେ ସେମାନେ ଗାନ କରୁଥିଲେ। 16,000 ପ୍ରକାର ରାଗରେ ସେମାନେ ସବୁ ଗାନ କରୁଥିଲେ, 300 କୋଟି ଗୋପୀ। ତେଣୁ ଏଠି ଆମେ ଗତକାଲି ସେଟା ଆଲୋଚନା କରୁଥିଲେ। ତେଣୁ ଏଠି କୁହାଯାଉଛି ଯେ ତାଙ୍କର ସୌଭାଗ୍ୟ ବର୍ଣ୍ଣନା କଲା ପରେ ବର୍ତ୍ତମାନ ତାଙ୍କର ସାତଗୁଣ ପ୍ରଦାନ କଲା ପରେ ବର୍ତ୍ତମାନ ସୌଭାଗ୍ୟ ବର୍ଣ୍ଣନା କରାଯାଉଛି, କିଭଳି ସେ ଭଗବାନଙ୍କ ନିକଟରେ ରହିଛନ୍ତି, ନୃତ୍ୟ କରୁଛନ୍ତି। ତେଣୁ ଇଏ ବାହୁନା କହିଲେ ଦକ୍ଷିଣ ବାହୁରେ ଭଗବାନଙ୍କୁ ଧାରଣ କରିଛନ୍ତି, ଭଗବାନଙ୍କୁ ବାମ ପଟରେ ରହିଛନ୍ତି ଭଗବାନ। ଲଳିତା ମାଧବ ବାମେ ବୃଷଭାନୁ କନ୍ୟା ସୁନୀଲ ବସନା ଗୌରୀ ରୂପେ ଗୁଣେ ଧନ୍ୟା। ରାଧାରାଣୀ ଭଗବାନଙ୍କ ବାମ ପଟେ ରହିଥାନ୍ତି। ଲଳିତା ମାଧବ ବାମେ ବୃଷଭାନୁ କନ୍ୟା। ତେଣୁ ଏଇଭଳି ଭାବରେ ସ୍ୱାଧୀନ କାନ୍ତ ତ୍ୱାଦିୟଂ ଶ୍ରୀ ବୃଷଭାନୁ କୁମାରୀ ଶ୍ରୀ ରାଧିକା। ଜୀବ ଗୋସ୍ୱାମୀ ମଧ୍ୟ ଏକଥା କହୁଛନ୍ତି, ଏଠି କୁହାଯାଇଛି। ତେଣୁ ଏଇଭଳି ଭାବରେ ପର ଶ୍ଲୋକରେ କୁହାଯାଉଛି, ତତ୍ରିକା ସଙ୍ଗତଂ ବାହୁଂ କୃଷ୍ଣସ୍ୟୋତ୍ପଳ ସୌରଭಂ ଚନ୍ଦନାଲିପ୍ତମାଘ୍ରାୟ ପୃଷ୍ଠରୋମା ଚୁଚୁମ୍ବଃ। ତତ୍ର ସେଇ ସମୟରେ କ'ଣ ହେଲା ବା ସେଠାରେ ତତ୍ର ଏକା ସଙ୍ଗତଂ, ଜଣେ ଗୋପୀ ଭଗବାନ କାନ୍ଧ ଉପରେ ହାତ ବାହୁ ସ୍ଥାପନ କରିକିରି କୃଷ୍ଣସ୍ୟ ଉତ୍ପଳ, ଭଗବାନଙ୍କର ଯେଉଁ ବାହୁ ରହିଛି, ବାହୁରେ ବହୁତ ସୁବାସ ରହିଛି, ସୁବାସ ରହିଛି। ତାଙ୍କର ଶରୀରର ସୁବାସରେ ପୃଥିବୀର ସୁବାସ ଆସୁଛି। କ'ଣ ପୁଣ୍ୟଗନ୍ଧାଂ ପୃଥିବ୍ୟାଞ୍ଚ ଭଗବାନ କହିଲେ। ତେଣୁ ତାଙ୍କର ହସ୍ତରୁ ଯେଉଁ ଉତ୍ପଳ ବା ପଦ୍ମ ଫୁଲ ଭଳି ବାସ ଆସୁଛି, ସୌରଭ ବା ଏବଂ ଚନ୍ଦନ ମଧ୍ୟ ବାସ ଆସୁଛି ତାଙ୍କର ହସ୍ତରୁ। ସେଇ ଚନ୍ଦନ ଏବଂ ପଦ୍ମ ଭାବରେ ପଦ୍ମ ଭଳି ସୌରଭ ଯେଉଁ ଆସୁଛି ଭଗବାନଙ୍କର ବାହୁକୁ ଆଲିପ୍ତଂ, ଚନ୍ଦନ ଚର୍ଚ୍ଚିତ ହେଇଛି, ସେ ହାତରେ ଚନ୍ଦନ ଚର୍ଚ୍ଚିତ ହେଇଛି, ସେଇ ବାହୁକୁ ଆଘ୍ରାୟ ହୃଷ୍ଟ ରୋମା ଚୁଚୁମ୍ବ। ଆଉ ଜଣେ ଗୋପୀ ସେଇଟାକୁ ଆଘ୍ରାଣ କରିକି ବା ଶୁଙ୍ଘିକିରି ଚୁମ୍ବନ କରିବା ପାଇଁ ଆରମ୍ଭ କଲେ। ଆମେ ପୂର୍ବରୁ ସେଇଟା କୁହାଯାଇଛି, ହେଉଛି ଲଳିତା ଏବଂ ବିଶାଖା, ଏଇ ଦୁଇ ଜଣ ସଖୀଙ୍କ କଥା ଏଠି କୁହାଯାଇଛି। ଏ କୁହାଗଲା ନା, ସେ ହେଉଛି ଆଉ ପରେ ପରେ ବର୍ଣ୍ଣନା କରାଯିବ।
ଏଠି ପୂର୍ବ ଅଧ୍ୟାୟୋକ୍ତ କ୍ରିୟାତୁଲ୍ୟ ତାଦିୟଂ ନୂନଂ ଶ୍ୟାମଳା, ରାଧିକାଙ୍କ ସଖୀ। ଏଠି ଇଏ ହେଉଛି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଶ୍ୟାମଳା, ଇଏ ହେଉଛନ୍ତି ଶ୍ୟାମଳା, ରାଧାଙ୍କର ସଖୀ ଶ୍ୟାମଳା। ତାଙ୍କ ବିଷୟରେ 32 ଅଧ୍ୟାୟରେ 4 ନମ୍ବର ଶ୍ଲୋକରେ କୁହାଯାଇଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଗୋପୀମାନଙ୍କର ଭଗବାନଙ୍କ ସହିତ ଯେଉଁ ଲୀଳା କରୁଛନ୍ତି, ସେଇଟାକୁ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ। ତେଣୁ 12 ନମ୍ବର ଶ୍ଲୋକ କହୁଛନ୍ତି, କସ୍ୟାଶ୍ଚିନ୍ ନାଟ୍ୟ ବିକ୍ଷିପ୍ତ କୁଣ୍ଡଳ ତ୍ୱିଷମଣ୍ଡିତಂ ଗଣ୍ଡଂ ଗଣ୍ଡେ ସନ୍ଦଧତ୍ୟା ପ୍ରାଦାତ ତାମ୍ବୁଳ ଚର୍ବିତମ୍। ଏଥିରେ କ'ଣ ହେଉଛି ନା କସ୍ୟାଚିତ୍ ନାଟ୍ୟ ବିକ୍ଷିପ୍ତ, ନାଟ୍ୟ ନୃତ୍ୟ କରୁଥିବାରୁ ତାଙ୍କର ଯେଉଁ କୁଣ୍ଡଳ ଯେଉଁ ଦୋହରୁଥିଲା ବା ଦୋଳାୟମାନ ହେଉଥିଲା, ସେଇ କୁଣ୍ଡଳର କାନ୍ତିରେ ତ୍ୱିଷ ସେଇଥିରେ ମଣ୍ଡିତ ହେଇକରି ବା ଦୀପ୍ୟମାନ ହେଇକରି ତାଙ୍କର ଗଣ୍ଡ ଦେଶ, ତାଙ୍କର ଗାଲ ବା ତାଙ୍କର ଇଏ ସନ୍ଦଧତ୍ୟା ପ୍ରାଦାତ ତାମ୍ବୁଳ ଚର୍ବିତମ। କୌଣସି ଏକ ଗୋପୀ ନୃତ୍ୟବଶତଃ ଦୋଦୁଲ୍ୟମାନ କୁଣ୍ଡଳ ଯୁଗଳ କାନ୍ତିରେ ଦୀପ୍ତିମାନ ନିଜ ଗଣ୍ଡସ୍ଥଳ ଶ୍ରୀକୃଷ୍ଣଙ୍କ ଗଣ୍ଡସ୍ଥଳରେ ସଂଯୋଜିତ କଲାରୁ କୃଷ୍ଣ ତାଙ୍କୁ ସଯତ୍ନେ ତାଙ୍କ ଚର୍ବିତ ତାମ୍ବୁଳ ପ୍ରଦାନ କଲେ। ଭଗବାନ ଯେଉଁ ତାମ୍ବୁଳ ଯେଉଁ ପାନ ଚର୍ବଣ କରୁଥିଲେ, ସେ ତାମ୍ବୁଳକୁ ସେ ଗୋପୀଙ୍କୁ ପ୍ରଦାନ କଲେ, ତାଙ୍କ ମୁଖରେ, ନିଜ ମୁଖରୁ ତାଙ୍କ ମୁଖକୁ ପ୍ରଦାନ କଲେ। ବହୁତ ଅନ୍ତରଙ୍ଗ ଲୀଳା ଭଗବାନଙ୍କର ଏଇଟା ହେଉଛି ରାସ ନୃତ୍ୟ। ତେଣୁ ଏଇଟାରେ କୁହାଯାଇଛି ବିଶ୍ୱନାଥ ଚକ୍ରବର୍ତ୍ତୀ ଇୟଂ ପୂର୍ବୋକ୍ତ ସାମ୍ୟ ଶୈବ୍ୟା, ଇଏ ହେଉଛନ୍ତି ଚନ୍ଦ୍ରାବଳୀଙ୍କର ସଖୀ ଶୈବ୍ୟା। ଭଗବାନଙ୍କ ସହିତ ଏଇଭଳି ଭାବରେ ନୃତ୍ୟ କରୁଛନ୍ତି, ଅନ୍ତରଙ୍ଗ ଲୀଳା ସବୁ ହେଉଛି। ତେଣୁ ନୃତ୍ୟତି ଗାୟତି କାଚିତ୍ କୁଜନ୍ ନୂପୁରମେଖଳା ପାର୍ଶ୍ୱସ୍ଥାଚ୍ୟୁତ ହସ୍ତାବ୍ଜଂ ଶ୍ରାନ୍ତାଧାତ ସ୍ତନୟୋ ଶିବମ୍। ଆଉ ଜଣେ ଗୋପୀଙ୍କ କଥା କୁହାଯାଉଛି। ଇଏ ହେଉଛି ଏ ଦୁଇ ଜଣ, ଏଥିରେ କିଏ ଚନ୍ଦ୍ରାବଳୀ ଏବଂ ପଦ୍ମା, ଏ ଦୁଇ ଜଣଙ୍କ କଥା କୁହାଯାଉଛି। ନୃତ୍ୟପରାୟଣ ଗୀତରତା ହୋଇ ନୂପୁର ଓ ମେଖଳା ଶବ୍ଦାୟମାନ କୌଣସି ଗୋପୀ କ୍ଳାନ୍ତ ହୋଇ ପଡ଼ି ପାର୍ଶ୍ୱସ୍ଥିତ ଭଗବାନ ଅଚ୍ୟୁତଙ୍କ ସୁଖକର କରକମଳ ନିଜ ସ୍ତନଯୁଗଳ ଉପରେ ଧାରଣ କଲେ। ଏଇଭଳି ଭାବରେ ବିଭିନ୍ନ 8 ଜଣ ମୁଖ୍ୟ ସଖୀମାନଙ୍କ କଥା ଏଠି କୁହାଯାଉଛି, ରାସ ନୃତ୍ୟ ହେଉଛି। ତେଣୁ ଗୋପ୍ୟୋ ଲବ୍ଧାଚ୍ୟୁତଂ କାନ୍ତଂ ଶ୍ରିୟ ଏକାନ୍ତ ବଲ୍ଲଭಂ ଗୃହୀତ କଣ୍ଠ୍ୟସ୍ତଦୋର୍ଭ୍ୟାଂ ଗାୟନ୍ତ୍ୟସ୍ତଂ ବିଜହ୍ରିରେ। ଇଏ ହେଉଛି ଲକ୍ଷ୍ମୀ ଦେବୀଙ୍କ ଏକାନ୍ତ ବଲ୍ଲଭ କମନୀୟ କୃଷ୍ଣଙ୍କୁ ଗୋପୀମାନେ ସେମାନଙ୍କ ଅନ୍ତରଙ୍ଗ ପ୍ରେମିକ ରୂପେ ଲାଭ କରି ପରମାନନ୍ଦ ଉପଭୋଗ କଲେ। ତାଙ୍କ ଗୁଣଗାନ କରି ଗୋପୀମାନେ ଆନନ୍ଦରେ ବିହାର କରିବା ସମୟରେ ସେ ସେମାନଙ୍କ ଗଳାକୁ କୁଣ୍ଡାଇ ଧରିଲେ। ଏଇଭଳି ଭାବରେ ରାସ ନୃତ୍ୟ ଚାଲିଛନ୍ତି। ଏ ଶ୍ଲୋକରେ କୁହାଯାଉଛି ଅଚ୍ୟୁତଂ, ଏଠି ଅଚ୍ୟୁତ ଶବ୍ଦ ବ୍ୟବହାର କରାଯାଇଛି କାହିଁକି? ଲବ୍ଧାଚ୍ୟୁତଂ, ଅଚ୍ୟୁତ ବୋଲି କୁହାଗଲା କାହିଁକି ନା କସ୍ମାଚିଦପି ରୂପ ଗୁଣାଦି ମାହାତ୍ମ୍ୟ ଚ୍ୟୁତି ରହିତା। ଭଗବାନଙ୍କର ଯେଉଁ ରୂପ ରହିଛି, ଗୁଣ ରହିଛି, ଆଉ ବୟସ ଅଧିକା ହେଇଗଲା ତାଙ୍କର କମିଗଲା ତା ନୁହଁ, ସବୁବେଳେ ସେଟା ରହିଛି, ଅଚ୍ୟୁତ ସେଥିପାଇଁ କୁହାଗଲା। ସୁସ୍ଥିରଂ ବା ସବୁବେଳେ ପାଇଁ ସେଟା ସ୍ଥିର ହେଇକି ରହିଛି। ସୀତାରାମ ହନୁମାନ ଯେଉଁ କି କାନ୍ତଂ କହିଲେ ରମଣଂ ଲବ୍ଧ୍ୱା ତସ୍ୟ ସୁଦୁର୍ଲଭତା ଆହ। ଏଠି କାନ୍ତ ଶବ୍ଦ କହିବାର ଉଦ୍ଦେଶ୍ୟ ହେଉଛି ବହୁତ ଦୁର୍ଲଭ, ଭଗବାନଙ୍କ ଏଭଳି ସଙ୍ଗ ପ୍ରାପ୍ତ ହେବା ଏତେ ସହଜ କଥା ନୁହଁ। ତେଣୁ ବହୁତ ଦୁର୍ଲଭ ବସ୍ତୁ ସେ ପ୍ରାପ୍ତ ହେଉଛନ୍ତି, ଗୋପୀମାନଙ୍କ କି ଭାଗ୍ୟ। ଶୁକଦେବ ଗୋସ୍ୱାମୀ ଏଇ ଭାବରେ ଏ କଥାକୁ ବ୍ୟକ୍ତ କରୁଛନ୍ତି। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏଇ ଯେଉଁ ଗୋଟେ ଦୁଇଟି ଶ୍ଲୋକକୁ କୋଟ୍ କରିଛନ୍ତି। ଏଇ କଥା କାଳିଆ ପତ୍ନୀମାନେ କହୁଥିଲେ ଭଗବାନଙ୍କୁ, ଯେତେବେଳେ ଭଗବାନ କାଳିଆର ମଥା ଉପରେ ନୃତ୍ୟ କରୁଥିଲେ ସେତେବେଳେ ଏ କଥା କହିଥିଲେ ଯେ ଆମର ସ୍ୱାମୀଙ୍କର କିଭଳି ଭାବରେ ଆପଣ କୃପା ପ୍ରାପ୍ତ ହେଲେ, ଆପଣ ପାଦଧୂଳି କେମିତି ପ୍ରାପ୍ତ ହେଲେ, ଯେଉଁ ପାଦଧୂଳି ପ୍ରାପ୍ତ ହେବା ପାଇଁ ଶ୍ରୀ ଲଲନା ଚରତପ ଲକ୍ଷ୍ମୀ ଦେବୀ ବେଲବନରେ ଏ ପର୍ଯ୍ୟନ୍ତ ମଧ୍ୟ ତପସ୍ୟା କରୁଛନ୍ତି, କିନ୍ତୁ ସେ ପ୍ରାପ୍ତ ହୋଇପାରୁନାହାନ୍ତି। ଏବଂ ଦଶମ ସ୍କନ୍ଧ 47 ଅଧ୍ୟାୟ 60 ଶ୍ଲୋକରେ ଉଦ୍ଧବ ମଧ୍ୟ ସେ କଥା କହିଥିଲେ, ଗୋପୀମାନଙ୍କ ଭାଗ୍ୟକୁ ପ୍ରଶଂସା କରିଥିଲେ। ନାୟଂ ଶ୍ରୀଅଙ୍ଗୋ ନିତାନ୍ତରତି ପ୍ରସାଦ, ଗୋପୀମାନେ ଯେଉଁ କୃପା ପ୍ରାପ୍ତ ହେଲେ, ଯେଉଁ ପ୍ରସାଦ ପ୍ରାପ୍ତ ହେଲେ, ଆଉ କେହି ସେଟା ପ୍ରାପ୍ତ ହେଇନାହାନ୍ତି।
ନାୟଂ ଶ୍ରୀ ନିତାନ୍ତରିତ ପ୍ରାସାଦ ସୌର୍ଯ୍ୟସିତାଂ ନଳିନା ଗନ୍ଧା ରୁଚାଙ୍କୁତ ନ୍ୟାୟ, ଏମିତିକି ସ୍ୱର୍ଗର ଅପ୍ସରାମାନେ ମଧ୍ୟ ସେଇଟା ପ୍ରାପ୍ତ ହେଇନାହାନ୍ତି। ରାସୋତ୍ସବରେ ଭଗବାନ କେମିତି ତାଙ୍କୁ କଣ୍ଠରେ ଧାରଣ କରୁଥିଲେ, ଆଲିଙ୍ଗନ କରୁଥିଲେ, ଚୁମ୍ବନ କରୁଥିଲେ, ଏସବୁ ଜିନିଷ ଏ ବହୁତ ଭାଗ୍ୟର କଥା। ଏଇଟା କେହି ପ୍ରାପ୍ତ ହେଇପାରୁନାହାନ୍ତି, ଲକ୍ଷ୍ମୀ ଦେବୀ ମଧ୍ୟ ପ୍ରାପ୍ତ ହେଇପାରୁନାହାନ୍ତି, ଅନ୍ୟମାନଙ୍କ କଥା କ'ଣ କହିବା। ତେଣୁ ଏଇଭଳି ଭାବରେ ଆମେ କଥାକୁ ଏଠି ବିଶ୍ରାମ ଦେବା। ଭଗବାନଙ୍କର ବର୍ତ୍ତମାନ ଶୟନ ଆଳତୀ ହେବ, ଶୟନ ଆଳତୀ ଚାଲିଛନ୍ତି, ଆମେ ଗୋଟେ ଶୟନ ଆଳତୀ ଗୀତ ବୋଲିବା, ତାପରେ ଭଗବତ ଗୀତା ପାଠ କରିକି ଆମେ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମ୍ବିତ ଗୌର ଭକ୍ତ କି ନିତାଇ ଗୌର ପ୍ରମାଣ।